ସରକାରଙ୍କର ବିଭିନ୍ନ ବିକାଶ ଯୋଜନାରେ ଉପକୃତ ହୋଇଛନ୍ତି ନିର୍ମାଣ ଶ୍ରମିକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ନିର୍ମାଣ ଶ୍ରମିକଙ୍କୁ ବଣ୍ଟନ କରାଯାଇଛି ବିଭିନ୍ନ ସହାୟତା। ଉପକୃତ ହୋଇଛନ୍ତି 15 ପଞ୍ଚାୟତର ଶ୍ରମିକ।
ସରକାରଙ୍କ ବିକାଶ ଯୋଜନାରେ ଉପକୃତ ହୋଇଛନ୍ତି ନିର୍ମାଣ ଶ୍ରମିକ। ନିର୍ମାଣ ଶ୍ରମିକଙ୍କୁ ସାଇକେଲ ବଣ୍ଟନ ସହ ସେମାନଙ୍କ ସୁଖ ଦୁଃଖରେ ଭାଗି ହୋଇଛନ୍ତି ସରକାର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କଲ୍ୟାଣ ମଣ୍ଡପ ପରିସରରେ ନିର୍ମାଣ ଶ୍ରମିକଙ୍କୁ ବଣ୍ଟନ କରାଯାଇଛି ବିଭିନ୍ନ ସହାୟତା। ଉପକୃତ ହୋଇଛନ୍ତି 15 ପଞ୍ଚାୟତର ଶ୍ରମିକ। ସାଇକେଲ ବଣ୍ଟନ ସହ ଅସ୍ୱାଭାବିକ ମୃତ୍ୟୁକାଳୀନ ସହାୟତା, ବିବାହ ଓ ପ୍ରସୂତିକାଳୀନ ସହାୟତା ଆଦି ପ୍ରଦାନ କରାଯାଇଛି।
ଯେନ୍ ଆମେ ସରକାରଙ୍କର ଭିତରୁ ସାଇକେଲ ପାଇଲୁ, ବହୁତ ତାକୁ ଧନ୍ୟବାଦ ଦେଉଛୁ। ନବୀନ ପଟ୍ଟନାୟକକୁ ଆମକୁ ବହୁତ ଧନ୍ୟବାଦ ଦେଉଛୁ।
ଇ CS pension ଲାଗି 10,000 ସୁବିଧା ଦେଲେ ସରକାର, ନବୀନ ସରକାର। ଆଗ ସାର୍ କେବେ ନାଇଁ ଦଉଥିବେ ଏଟା ସୁବିଧା ସହଯୋଗ, ଏବେ ସୁବିଧା।
ବୀରମହାରାଜପୁର ବ୍ଲକରେ 150 ଜଣଙ୍କୁ ସାଇକେଲ ପ୍ରଦାନ କରାଯାଇଥିବା ବେଳେ ଅସ୍ୱାଭାବିକ ମୃତ୍ୟୁ ପାଇଁ 4 ଜଣ ଶ୍ରମିକଙ୍କ ପରିବାରକୁ ସହାୟତା ମିଳିଛି। ସେହିପରି ଝିଅ ବିବାହ ପାଇଁ 36 ଜଣ ଶ୍ରମିକଙ୍କୁ 25,000 ଟଙ୍କା ଲେଖାଏଁ ସହାୟତା ମିଳିଛି।
ଆଜି ତାଙ୍କୁ 150 ଜଣଙ୍କୁ ଆମେ ସାଇକେଲ ପ୍ରଦାନ କରୁଅଛୁ ଏବଂ 4 ଜଣଙ୍କୁ ଆମର ମୃତ୍ୟୁକାଳୀନ ସହାୟତା ବାବଦକୁ 1,05,000 ପ୍ରଦାନ କରାଯାଉଛି ଏବଂ 36 ଜଣ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ଝିଅ ବାହାଘର ସହାୟତା 25,000 ଲେଖା ପ୍ରଦାନ କରାଯାଉଛି।
ବିଭିନ୍ନ ସହାୟତା ଆଜି ଆମର ବୀରମହାରାଜପୁର ବ୍ଲକରେ ବଣ୍ଟନ କରାଗଲା ଏବଂ ନିହାତି ଏ ସ୍କିମ୍ଟା, ଏ ଯୋଜନାଟା ଏତେ ଫଳପ୍ରଦ ଲୋକଙ୍କ ପାଇଁ, ନିଶ୍ଚିତ ଭାବରେ ଲୋକ ୟାକୁ ଗ୍ରହଣ କରିନେଇଛନ୍ତି ଏବଂ ସରକାରଙ୍କର ସବୁଠାରୁ ଯେତେ ସ୍କିମ୍ ରହିଛି ଇଏ ସବୁଠୁ ସୁନ୍ଦର ସ୍କିମ୍ ଗରିବ ଲୋକମାନଙ୍କ ପାଇଁ।
ରାଜ୍ୟ ସରକାରଙ୍କ ସହାୟତା ଯୋଗୁଁ ନିର୍ମାଣ ଶ୍ରମିକଙ୍କ ମୁହଁରେ ଖେଳିଛି ହସ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।